ଆଜ୍ଞା ମାଛ ଆଜ୍ଞା।
ଦେଖିପାରୁଥିବେ, ମୁଁ ତମର ଓଡ଼ିଆ ଫିସରମ୍ୟାନ୍, ତମ ଆମ ଜଣଙ୍କର ଓଡ଼ିଆ ଫିସରମ୍ୟାନ୍। ତ ଆଜି ଆମେ ଏଥିରେ ମାଛ ଧରିବା। ତ ରାତି ଅଧରେ ତ ଦେଖିପାରୁଥିବେ ନାଳି ମାନଙ୍କରେ ମାଛ ତ ରହିଯାଉଛି। ତ ସେଟା ପାଇଁ ଆମେ ଆଜି ଟର୍ଚ ମାରିକି ମାଛ ଧରିବା ପାଇଁ ଆସିଛୁ।
ଏଇଠି ଦେ ଦେ।
ତ ଚାଲନ୍ତୁ ଦେଖିବା ଆଜି ଆମେ କେତେ ମାଛ ଧରିବୁ।
ଆଉ ଦିଅ ଭଞ୍ଜ, ନାଚି ଦିଅ, ନାଚି ଦିଅ ଭଞ୍ଜା, ନାଚି ଦିଅ।
ତ ସାଙ୍ଗମାନେ ଦେଖିପାରୁଥିବେ, ଖାଇଲା ଜଣେ ତ ଆଇଁଷ ଆସିଲା ନାହିଁ। ତ ସାଙ୍ଗମାନେ ଦେଖିପାରୁଥିବେ, ମାଛ ତ ଗୋଟେ ଦୁନିଆ ତେଲ, କଣ କରିବା, ଖାଉନାହାନ୍ତି। ମାଛକୁ ଆମେ ମାରି ମାରି ନେଇ କାଉଳା କରିଦେଇଛୁ। ତ ମୁଁ ଜଣଙ୍କର
ଆଜ୍ଞା ମାଛ ଆଜ୍ଞା।
ତାହେଲେ ସାଙ୍ଗମାନେ ଦେଖିପାରୁଥିବେ, ମାଛ ଦେଲା ପରେ କିଛି ଖୁସି ଲାଗେ, ଆପଣମାନେ ତ ଜାଣିପାରୁଥିବେ।
ଟିକେ ଆଡେ।
ତ ଏଇଠି ଦେଖିପାରୁଥିବେ ମାମୁଁ ଜଣକ ଘିଚି ଦେଇଛି।
ହଁ,
ତ ଇଏ ହଉଛି କ୍ୟାଟ ଫିସ୍। ତ ତାକୁ ଇଂଲିଶ କହନ୍ତି କ୍ୟାଟ ଫିସ୍, ହେଲା ଆମ ଆଡେ କହୁଛି ତାକୁ ମାଗୁର। ତ ତା ନିଶର ତ ଦେଖିପାରୁଥିବେ, ତାକୁ ଧଇଲେ ତା ମାରିଦେଲେ ହାତା ହେଇଯିବ, ଜର ହେଇଯିବ।
ଦେଶୀ ମାଗୁର।
ତାକୁ ବାଗିକି ଧରିବା, ବାଗିକିନା ଧରିକି ତାକୁ ନେଇକି ଯିବା, ତାକୁ ଏଇ ପାଣିରେ ଛାଡ଼ିଯିବ।
ଧ ବାଗିନା, ଧ ବାଗିନା, ବାଗିନା, ଧ ବାଗିନା। ଦେଖିନା ସେଇ ପାଣିରେ ଛାଡି। ଦେଖିନା ଭଣଜା, ଦେଖିନା। ଜଲ୍ଦି ଚାଲ, ଜଲ୍ଦି।
ତ ସାଙ୍ଗମାନେ, ତମକୁ ଆହୁରି ଆମେ ଭିଡିଓ ଦେଖେଇବା, ତ ଚାଲନ୍ତୁ ଯିବା।
କଣଟା ଦେଖିବା। ଜିନ୍ଦଲ ଯାଉ ଚେପା କରିବୁନି, ମୁଁ ଏଇଟା ଛାଡ଼ିବି। କିରା କିରେ ବେପାର।
ତ ସାଙ୍ଗମାନେ ଦେଖିପାରୁଥିବେ, ତା ମୁଣ୍ଡରେ ଯୋଉ ମାଡ଼ ବାଜିଛି ସେଟା ପାଇଁ ରକ୍ତ ବାହାରୁଛି। ତ କଣ କରିବା ସାଙ୍ଗମାନେ, ସେ ଖାଇଦିଅ ଦେଇଛି ଅଖାଡ଼ିଆକି। ତ ତାକୁ ଆମେ ଗୋଟେ ଛୋଟିଆ ପାଣି ଜାଗାରେ ଛାଡ଼ିଛୁ, ଦେଖିପାରୁଥିବେ।
ତାକୁ ଆଉଥରେ ପକେଇ ଖାଉଛି ଜଣା ପଡିବ। ଦେଖିବା, ଆଉଥରେ ପକେଇବା। ଖାଇଦେ ବାବା। ନାଇଁ, ମନା କଲି ସେ।
ସେ ଆଉ ଖାଇବନି, ସେ ତାର ମାଡ଼ ବାଜିଛି ନା।
କଣ୍ଟା ଦେଖ, କଣ୍ଟା।
ତାକୁ ଚେକ୍ କରିବା ଧରୁଛ କି ନାହିଁ।
ମାନେ ଦେଖିପାରେ ଗୋଟେ। ଏଇଟା ଲଗାନି।
ତ ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ଏଇନା ଆମେ ଧରି ଦେଇଛୁ। ତ ଧରିଲା ପରେ ଯୋଉ ଅଲଗା ପ୍ରକାର ମଜା ତାଙ୍କୁ ମୁଁ କହିପାରିବିନି। ତ ଗୋଟେ ଧରିଛୁ, ଆମେ ପ୍ଲାନ୍ କରୁଛୁ ଆଉ ଟିକେ ଧରିବା ପାଇଁ। ତ ଚାଲନ୍ତୁ ଧରିବା।
ଧର, ଲାଇଟ୍ ଦେ, ଲାଇଟ୍ ଦେ।
ଏଠି ଅଛି ଦେଖିବାକୁ ପଡ଼ିବ ଟିକେ।
କଣ କଣ ଏଇଟା?
ସାଙ୍ଗମାନେ ଦେଖିପାରୁଥିବେ, ମାଛ ତ ଆଲୁଅକୁ ଦେଖିକି ଡରିକି ପଳଉଛି। ହେଲେ ବି ଆମେ ଟିକେ ଆଲୁଅ କମ୍ କରିକି ସାଇଡ୍ କରିକି ଅଣ୍ଟା ସହିତ ଅଲଗା ପକା ହେଇଛି। ତ ତଥାପି ମାଛ ମାମୁଁ ତ ଦେଖିକି ଗୋଟେ ଘିଞ୍ଚି ଦେଇଛି। ଆଉ ଏଇଟାକୁ ଦେଖି ଘିଞ୍ଚି ପାରୁଛି କି ନାହିଁ।
ମାଛ ମନା କରିଛି, ଖାଉନି ସେ। ନାଇଁ, ମନା କରିଛି ସେ।
ଆଉ ଏଇଠି ଯୋଉଟା ଶେଉଳ।
ଲାଇଟ୍ଟା ବନ୍ଦ କର, ଚାର୍ଜ ମାରି। ମାଛ
ତ ସାଙ୍ଗମାନେ ଦେଖିପାରୁଥିବେ, ଆଉ ଗୋଟେ ବି ଆମର ଧରା ହେଇଛି। ତ ଓଟା ଟିକେ ତାଠୁ ଓଟା ଦେଖିଦଉ, ଶେଉଳଟା, ଶେଉଳ ଛଡ଼ାଟା, ଶେଉଳ ଛଡ଼ା ନା ଆମ ଶେଉଳ ଛଡ଼ା।
ଏଟା କୋଉ ମାଛ ଭଣଜା? ହଁ, ଶେଉଳ ଛଡ଼ା। ଆସ ଆସ।
ତା ସହିତ ଆମେ ଏଇଟା ପୁଣି ଥରେ ପାଣି, ଯୋଉ ପାଣିରେ ଗୋଟେ ମାଛ ଛଡ଼ା ହେଇଛି।
ଦେଲ।
ସାଙ୍ଗମାନେ ଦେଖିପାରୁଥିବେ, ମାଛ ତ ହାତରେ ପିଛୁଳି ଗଲା, ଏଇନା ହାତରେ ଧରା ହବ।
ଗୁଡା କରନି, ଗୁଡା କର। ଦେଖ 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 ଦେଖ। ମାନେ ମାଛ ଧରା ଗଲା।
ମାଛ ପଳେଇବ।
ଚାଲ ଗାଇସ୍। ମୋ ଭଣଜା ଟିକେ ମାଛ ଛାଡ଼ିଦେଲା। ଆସ ଯିବା।
ମୋର ଟିକେ ବଇଛନ୍ତି।
ସାଙ୍ଗମାନେ ଦେଖିପାରୁଥିବେ, ୟାର ପାର୍ଟନର ପଳେଇ ଆସିଲା। ୟା ସାଙ୍ଗରେ ସେ ଏଇନେ ଏକା ବେଳେ ରହିବ। ଓହୋ, ଏଇଠି।
ଦେଖିପାରୁଥିବେ, ମୋ ଦ୍ୱାରା ତ ମାଛଟା ହାତରୁ ପଡ଼ିଗଲା ନା, ମୁଁ ଭାବିଲି ବୋଧେ ଏଇଟା ମୋ ହାତରେ ଲାଗିଗଲେ ବାହାରିବନି ନା, ଏଇଟା ପାଇଁ ତାପରେ ପଡ଼ିଗଲା। ତଥାପି ପାଣିରୁ ମାମୁଁ ଧରିକି ଯାଇଛି, ତ ତାଙ୍କ ପାଇଁ ଗୋଟେ ଲାଇକ୍ ଦିଏ।
ମାଛ ଚିହ୍ନେଇ ଦେଲା। ଧଇଲୁ କିରେ? ଧଇଲୁ କିରେ?
ପଳେଇଲା।
ଏ ମାଛ ହେଲୁ କିରେ? ଧଇଲା, ଭିଡିଓ ହେଲା। ଧଇଲୁ କଣ ଯେ ମାଛ?
ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ତମର ଓଡ଼ିଆ ଫିସରମ୍ୟାନ୍। ତ ଆଜି ଆମେ ଯୋଡ଼ିଏ ମାଛ ଧରିଲୁ। ଗୋଟେ ହେଉଛି ମାଗୁର ଆଉ ଗୋଟେ ହେଉଛି ଶେଉଳ। ଏଇଟା ହେଉଛି ଟିକେ ଛୋଟଟା। ତ ଆଜି ଗୋଟେ ପୁଣି ଥରେ ଏଡ଼ିକି ଟିକେ ଗୁଖା ମାଗୁରଟା ଥିଲା, ଶୋଇଥିଲା। ହେଲେ ମାମୁଁ ଜଣଙ୍କର ପକେଇଲେ, ସେ ଯୋଉ ଡେଇଁଲା ପୁରା, ଆମେ ସବୁ ଦୌଡ଼ିଛୁ ବାଟ, ଆମେ ସାପଟା ବୋଲି। ତ ଯୋଉ ପୋକ ଡେଇଁଲା ପୁରା, ଆମେ ସାପଟା ବୋଲି। କଣ କରିବା ଆମେ ଜାଣିନୁ ମାଛଟା ବୋଲି ଦୌଡ଼ିକି ପଳାଇଛୁ। କଣ ସାପ ହେଇଥିବ, ମାଛ ହେଇଥିବ। ଫାଷ୍ଟ ମାଛଟା ଦେଖିଲୁ, ଯୋଉ ଡେଇଁଲା ସେଠୁ ମାଛ ସାପଟା ବୋଲି ଏଇଟା ଆମେ ଡରିକି ପଳେଇ ଆସିଛୁ। ତ ଦେଖା ହବ ନେକ୍ସଟ ଭିଡ଼ିଓରେ। ତ ଚାଲ ସାଙ୍ଗମାନେ, ବାଏ ବାଏ। ଚାଲ।